ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ପ୍ରାକୃତିକ ଦୃଶ୍ୟ ଦେଖାଉଛି, ଯେଉଁଥିରେ କି ଆପଣ ରେଙ୍ଗାଳି ନଦୀବନ୍ଧ ଯୋଜନାର ବନ୍ୟା ଜଳ ନିଷ୍କାସନର ଦୃଶ୍ୟକୁ ଦେଖୁଛନ୍ତି। ସତେ ଯେପରି ଆମେ ଗୋଟିଏ ସମୁଦ୍ର କୂଳରେ ରହିଛେ ଏବଂ ଲହଡ଼ି ଗୁଡ଼ିକ ପିଟି ହେଉଛନ୍ତି, ସୁ ସୁ ଗର୍ଜନ ହେଉଥାଏ। ଯେତେବେଳେ ଏହି ସ୍ଥାନକୁ ଆପଣ ଆସିବେ, କିଛି କିଲୋମିଟର ଦୂରରୁ ଆପଣଙ୍କୁ ଜଣାଯିବ ଯେ ବନ୍ୟା ଜଳ ନିଷ୍କାସନ ହେଉଛି। ତେଣୁକରି ମାଟି ଥରୁଛି ଏବଂ ସୁ ସୁ ଗର୍ଜନ ହେଉଛି। ଏହାକୁ ଶୁଣି ଜାଣିପାରେ ଜଣେ ବନ୍ୟା ଜଳ ନିଷ୍କାସନ ହେଉଛି ବୋଲି। ଏବଂ ଜଣେ ମାଛ ପ୍ରେମୀର ମନ ବହୁତ ଆନନ୍ଦିତ ହୋଇଯାଏ, କାରଣ ଯେତେବେଳେ ବନ୍ୟା ଜଳ ନିଷ୍କାସନ ହୋଇଥାଏ, ସେହି ସମୟରେ ପ୍ରଚୁର ମାଛ ମିଳିଥାଏ, ବହୁତ ଓଜନଦାର ମାଛ ଗୁଡ଼ିକ ମିଳିଥାଏ। ଏହି ମାଛ କିଣିବା ପାଇଁ ମାଛ ପ୍ରେମୀମାନଙ୍କ ମନରେ ବହୁତ ଆନନ୍ଦ ଥାଏ ଏବଂ ମାଛ ଧରାଳିମାନଙ୍କ ମନରେ ମଧ୍ୟ ଆନନ୍ଦ ଥାଏ। କେତେବେଳେ ଡ୍ୟାମ୍ର ଗେଟ୍ ପଡ଼ିବ, ଆମେ ସବୁ ମାଛକୁ ଧରିବୁ, ଏହାକୁ ସେମାନଙ୍କର ମନରେ ବହୁତ ଆନନ୍ଦ ଦେଇଥାଏ। ଏବଂ ଛୋଟ ଛୋଟ ପିଲାମାନେ ଏହି ଦୃଶ୍ୟକୁ ଦେଖିବା ପାଇଁ ଆନନ୍ଦ ହୋଇଥାନ୍ତି। ଖାଲି ଛୋଟ ପିଲା ନୁହନ୍ତି, ବଡ଼ ଲୋକ ମଧ୍ୟ ଦେଖିବା ପାଇଁ ଆନନ୍ଦ ନେଇଥାନ୍ତି। ତେଣୁକରି ଯେତେବେଳେ ଏଇ ଦୃଶ୍ୟକୁ ଦେଖିବାକୁ ମୁଁ ଯାଇଥିଲି, ମୋତେ ମଧ୍ୟ ଖୁସି ଲାଗିଥିଲା। ସମସ୍ତଙ୍କ ସହିତ ସେୟାର କରିବା ପାଇଁ ମୋର ଇଚ୍ଛା ହୋଇଥିଲା, ତେଣୁକରି ସେୟାର କଲେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।